ପିଲାମାନେ ସବୁ ଯାତ୍ରା ଦେଖ। ତମର କୋଉ ନମ୍ବର ହଲ୍ ଅଛି ଦାଦା? ଯାତ୍ରା ଦେଖି ଯିବ?
ନା, ଲାଷ୍ଟ ଦିନ ଯିମି।
ପଡୁଛି, ତୁମ କଥା ଭୁଲି ଯାଉଛୁ। ଉଚୁକା ଖାଇ ଘରକୁ ଆସିବୁ ନାହିଁ।
ମୁଁ ସିନା ଥିଓରିରେ ଦୁର୍ବଳ ଥିଲି, ହେଲେ ସେଥିରେ ଯଦି ମୁଁ ପାସ୍ କରିଛି ତାହେଲେ।
ନମସ୍କାର, ଜୟ ଜଗନ୍ନାଥ। ତ ସମୟ ବର୍ତ୍ତମାନ 9:30 ହେଲାଣି, କାହିଁକି ନା ଆଜି ମୁଁ ରାତିରେ ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ଆମର ଯାତ୍ରା ଆରମ୍ଭ। 21, 22 2 ଦିନ ଆମର ଯାତ୍ରା ହେବ। ଆମ ଗାଁ କଳାକାରମାନଙ୍କୁ ନେଇକି 2 ଦିନ ଧରି ଆମର ଯାତ୍ରା ଚାଲିବ। ଆଜି ହେଉଛି ଡେ 1 ଆଉ ପ୍ରଥମ ଦିନ। ଯାହା ହଉ, ମୋତେ ଆଜି ଗୋଟେ ଭଲେଣ୍ଟିୟର କାର୍ଡ଼ ମିଳିଛି, ଆପଣମାନଙ୍କୁ ଦେଖାଉଛି। ମିଡ଼ିଆ ସୁନୀଲ। ଏପଟରେ ରହିଲା ଆମର ବାବା ଆଖଣ୍ଡଳମଣି ନାଟ୍ୟ ପରିଷଦ ସ୍ୱେଚ୍ଛାସେବୀ, କାକୁଡ଼ିକୁଦ, ନୀଳକଣ୍ଠପୁର ମେଣ୍ଢ। ତ ଏବେ ଟିକେ ଖିଆପିଆ କରିଦେବା, ଯିବାକୁ ପଡ଼ିବ, ଯେହେତୁ ଭଲେଣ୍ଟିୟର ଅଛି, ବହୁତ ସାରା କାମ ଅଛି। ଆଉ ସେଠି ଯଜ୍ଞ ଚାଲିଛି, ତା ସହିତ ସେଠି ଯାତ୍ରା ହେଉଛି। ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସବୁ ଅଛି। ଆମ ଗାଁର ସବୁ ଲୋକମାନେ, ଯେଉଁମାନେ ସବୁ ଦୀର୍ଘ 2 ବର୍ଷ ହେଲା ସେଠି ଯାତ୍ରା ଚାଲିଛି, ସେମାନେ ସବୁ ନାଟକ କରି ଆସୁଛନ୍ତି। ଆଉ ଧୀରେ ଧୀରେ ସେମାନଙ୍କ ମାନେ ଆକ୍ଟିଂ ସ୍କିଲ୍ ବହୁତ ଇମ୍ପ୍ରୁଭ୍ ହେଉଛି। ଦେଖିବା ଏ ବର୍ଷ କ'ଣ ହେଉଛି। ଆର ବର୍ଷ ବି ବହୁତ ବଢ଼ିଆ ହେଇଥିଲା। ଆଉ ଏ ବର୍ଷ ବହୁତ ସାରା ଦୋକାନ ମଧ୍ୟ ବସିଛି ଆଉ ଯଜ୍ଞ ପାଖରେ ବି ବହୁତ ସାରା ଲୋକ ମଧ୍ୟ ହେଉଛନ୍ତି। ଯିବା ସେଠି କ'ଣ କେମିତି ଆଜି ନାଟକ ହେବ ଆପଣମାନଙ୍କୁ ଦେଖେଇବି, ମେନ୍ ମେନ୍ ପାର୍ଟ ଗୁଡ଼ା ସବୁ ଦେଖେଇବି, ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. ତ ଏବେ ଦୋକାନ ବନ୍ଦ କରିଦେବା, ସମୟ 9:30 ହେଇଗଲାଣି। ଦୋକାନ ବନ୍ଦ କରିଦେବା, ତାପରେ ଖିଆପିଆ ଟିକେ କରିଦେଇକି ଯିବା। ଆଉ ଆଜି ଯେହେତୁ ଫାଷ୍ଟ, ଟିକେ ଲେଟ୍ ହେବ, ମାନେ ଯାତ୍ରା ଆରମ୍ଭ 11ଟା, 11:30, 12ଟା ହେଇଯିବ। ଆହୁରି ବହୁତ ପିଲା ଆମଠୁ ମଧ୍ୟ ଯିବେ। ଆଉ ଝିଅ ଦେଖିବା କ'ଣ ଏଠି କରୁଛି। ଝିଅ, କ'ଣ କରୁଛୁ? ଝିଅର ପ୍ରତିଦିନ ରୁଟିନ୍ ହେଉଛି, ତା ମା ରୁଟି କଲାବେଳେ ସିଏ ତାର ନେବ ଦୁଇ ତିନିଟା ରୁଟି ବେଲିବ। ଆଉ ତାକୁ ଟିକେ ମାମାକୁ ଦେଖିବା କ'ଣ କଲାଣି। ଭୋକ ବି ମୋତେ ଲାଗିଲାଣି। ଯିବୁ, ଟିକେ ଜଲ୍ଦି କରିଦେବ, ମୁଁ ଯାତ୍ରା ଦେଖିଯିବି।
ମୁଁ ତ ଯାତ୍ରା ଦେଖେନି।
ହଁ, ଆଉ 11ଟା 12ଟା ହେଇଯିବ ଆଜି ଫାଷ୍ଟ ଯେହେତୁ।
କେତେବେଳେ ଷ୍ଟାର୍ଟ ହବ? କେତେ ଦିନ ହବ?
2 ଦିନ, ଆଜି କାଲି ହେବ। ରୁଟି ସରିଗଲାଣି। ଯିବା ଏବେ ଦୋକାନ ବନ୍ଦ କରିଦେବା, ଦୋକାନ ବନ୍ଦ କରିଦେବା, ଲେଟ୍ ହେଇଗଲାଣି। ଦାଦା, ଯାତ୍ରା ଦେଖି ଯିବ?
ନା, ଲାଷ୍ଟ ଦିନ ଯିମି।
ଆଜି ଯିବନି? ଆଜି କିଏ କିଏ ସବୁ ଯିବେ?
ଆଜି ନିତ୍ୟ ହେଇଯିବ।
ହାଁ?
ନିତ୍ୟ ଭାଇ।
ଆଚ୍ଛା, ଆମେ ଯାଏ ଖାଇଦେଇକି ବାହାରିବା, ଯିବା ନା ଯାତ୍ରା ଦେଖି ଯାବେ ହେଲେ। ନାଇଁ, ଖାଇଦଉଛି, ତମେ ଯା।
ଆଜି କ'ଣ ଯାତ୍ରା ଅଛି?
ଆଜି ଅଛି, ଆମ ପାର୍ଟ ଦେଖିବୁ ନା ଆଉ।
ବାହାରିଲେ ବାବୁ, ବ୍ଲୁଟୁଥ ପକେଇଛି।
ଆଳୁ ଭର୍ତ୍ତା ହବ, ଚାଲ ଖାଇଦେବା। 10:30 ହେଲାଣି, ଚାଲ ଖାଇବା। ଝିଅ ତାଇ ଡାଲମା ପଳେଇ ଆସିଲା, ଭାତ, ଆଳୁ ଭର୍ତ୍ତା ସ୍ପେଶାଲ ଚକଡ଼ା ହବ ଏବେ। ପିଲାମାନେ ସବୁ ଯାତ୍ରା ଦେଖ। ତମର କୋଉ ନମ୍ବର ହଲ୍ ଅଛି ତମର?
ଆମର ଏ ବା।
ଆମର ଏ ପଜିଟିଭ ଅଛି।
ଆକ୍ଚୁଆଲି ରମେଶ ଭାଇ, ଯାତ୍ରାରେ ଯେତିକି ଇଣ୍ଟରେଷ୍ଟ ନଥାଏ, ଯେହେତୁ ଗାଁ କଳାକାରମାନେ ସବୁ ରୋଲ୍ କରିଛନ୍ତି, ସେଇଟା ହେଉଛି ମଜା। ନହେଲେ ମୋତେ ବି ଯାତ୍ରା ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଯାହା ହଉ ଆର ବର୍ଷ ବହୁତ ବି ଖୁସି ଲାଗିଲା। ଆଉ ଏ ବର୍ଷ ବି ଚାଲ ଯିବା। ବର୍ତ୍ତମାନ ଖିଆ ପିଆ ସରିଯାଇଛି ଏଁ?
ଇଏ ଗୋଟେ ପିଲା ଆର ଶୁଣ, ଆର ଯାତ୍ରାରେ ପ୍ରେମ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମତେ 9ଟା ବେଳକୁ ଫୋନ କରି ଚାଲେ ଯିବା ବୋଲି।
ଯାହା ହଉ, ଯାତ୍ରା ପ୍ରେମୀ ଅଛି ଆଉ।
ଯାତ୍ରା ପ୍ରେମ ନାହିଁ।
ଦେଖନ୍ତୁ, ପୁରା ରାତି ହେଇଗଲାଣି, ମାନେ ଲୋକ ଶୋଇଲେଣି କହିବାକୁ ଗଲେ। 10:30ରୁ 10:30, 11ଟା ହେଇଯିବ ପାଖାପାଖି। ଆଉ ଏଇଠୁ ଯେହେତୁ ଆମକୁ ଲାଗିବ 4-5 ମିନିଟ୍ ଯିବା ପାଇଁ, ଯିବୁ ବର୍ତ୍ତମାନ। ଆଉ ରମେଶ ଭାଇ, କ'ଣ କହିବ? ଯାତ୍ରା ଫାଷ୍ଟ ଟାଇମ୍ ପାଇଁ ଦେଖୁଛ ନା?
ଏଇ ମୁଁ ତ ଆଗରୁ ଦେଖୁଥିଲି, ଏବେ ବହୁତ ବର୍ଷ ପରେ ମୁଁ ଦେଖୁଛି, ଏଇଟା ଫାଷ୍ଟ ଟାଇମ୍।
ଆଗରୁ ଆମର ଏଇଠି ହୁଏ ନା, ବରମୂଳ ଛକରେ।
ଆଗରୁ ଏଇଠି ହୁଏ ଆମର, ଶିଖି ଡ୍ରାମା କରନ୍ତି। ତାପରେ ମୁଁ ଆଉ ଜମା ଦେଖିନଥିଲି। ଆମର ମାନେ ଆମର ଗାଁ ପିଲା ଯୋଉ କରନ୍ତି ଡ୍ରାମା।
ଏବେ ଯାତ୍ରା ସବୁ ଦେଖି କରୁଛନ୍ତି, ସବୁ ଯାଉଛନ୍ତି।
ବହୁତ ଲୋକ ଯାଉଛନ୍ତି।
ଏଠି ବି ସବୁ ସ୍ତ୍ରୀ ଲୋକ ସବୁ ବାହାରିଲେଣି ଯିବା ପାଇଁ। ପହଞ୍ଚିଗଲେ ରମେଶ ଭାଇ ନା କ'ଣ?
ହଁ, ଆଉ ଅଳ୍ପ ବାଟ ଅଛି ଭାଇ, ଲାଇଟ୍ ଦେଖାଗଲାଣି ଆଉ।
ଫାଷ୍ଟ ଦିନ ଟିକେ ଲେଟ୍ ହବ ଆଉ ନା କଣ? ଯାତ୍ରା ଆରମ୍ଭ।
ମାଇକି ଶୁଭିଲାଣି ଭାଇ, ଏଇ ଲାଇଟ୍ ଫାଇଟ୍ ଦେଖାଗଲାଣି।
ହାଁ।
ଆଉ ହେଲାଣି ବା।
ନା, ଓହୋ।
ପ୍ରଚାର ହେଲାଣି।
ପ୍ରଚାର ହଉଛି ନା? ଆଚ୍ଛା, ଏଇଠି।
ସକାଳୁ ଯାଉଛି, ସନ୍ଧ୍ୟାରେ ଫେରୁଛି। କାହାକୁ କିଛି ନ କହି ଘରୁ ବାହାରୁଥିବା ତାର ଗୋଟେ ପୁରୁଣା ଅଭ୍ୟାସ।
ତମେ ଏମିତି ରାଗୁଛ କାହିଁକି କହିଲ? ପିଲାମାନେ ଏମିତି ଭୁଲ କରନ୍ତି।
କାଇଁ, ତୁଳସୀ ତ ଭୁଲ କରୁନି। ସଂସାର ଚଳିଲାନି ବୋଲି ଚାକିରି କଲା। ସକାଳୁ ଯାଉଛି ଯେ ଫେରୁ ଫେରୁ ସଞ୍ଜ। ତମେ କୁହ, କୌଣସି ଦିନ ତାର କିଛି ଭୁଲ ଦେଖିଛ?
ମା ପେଟ ହେଲା କୁମ୍ଭାର ମୁହଁ। ସମସ୍ତେ ଯେ ତୁଳସୀ ପରି ହେବେ, ଏକଥା ତମେ ଭାବି ପାରୁଛ କେମିତି?
ପିଲା ତିନିଟା ଏଣକେ ଟିକେ ଟିକେ ହେଇଥିବେ। ଭାଇ ଭାଉଜ ଆମର ଅଛି।
କାହିଁକିର ଉତ୍ତର ତମ ପାଖରେ ଅଛି। ମିଛଟାରେ ଖାଲି ଆକୁ ତାକୁ ପଚାରି ହଉଛ। ଏଠି ତମେ ଯାଅ, ସ୍ଥାନୀୟ ଖୋଜ। ମୁଁ ମୋ ଭବିଷ୍ୟତ
ତୋ ଭବିଷ୍ୟତ ତୁ ଏକା ଖୋଜୁଛୁ, ଆମେ କାହିଁ ଖୋଜୁନୁ? ତତେ ଡକ୍ଟର କରିବାକୁ ବହୁତ ଇଚ୍ଛା, ହେଲେ ଅଭାବ କିଛି କରେଇ ଦଉନି।
ଅଭାବ ସହିତ କେତେ ଦିନ କମ୍ପ୍ରମାଇଜ କରିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍।
ତୁଷାର।
କନ୍ୟା ମେଡିକାଲ ପାଇଁ ପ୍ରିପେୟାର। ବ୍ୟାଡ୍ ଲକ୍ ଯେ ମୁଁ ଗଭର୍ଣ୍ଣମେଣ୍ଟ ସିଟଟା ଖୋଜି ପାରିଲିନି। ତା ବୋଲି ମୋ କ୍ୟାରିୟରଟା ନଷ୍ଟ ହେଇଯିବ? କୁହ ଦାଦା, କୁହ।
ତୁଷାର, ହେ ତୁଷାର, ଆରେ କଣ କହିବାକୁ ଚାହୁଁ?
ଭାଇ, ତମକୁ ଦାଦା କରି ଡାକିବି? ନଷ୍ଟ ହେଇଗଲା ମୋ ଫ୍ୟୁଚର।
ଆମର ଥିଲା ତୁଳସୀ।
ମୋର ବହୁତ ବଡ଼ ଭୁଲ ହେଇଗଲା ଦାଦା, ମତେ ତମେ କ୍ଷମା କରିଦବ।
ଆମେ ସେ ବିହାରୀ ରଖିବୁନି। ଆମେ ଓଡ଼ିଆ କଥା ଜବାବ ଦେବେ। କହବେ କହ, କାହିଁ ସେ ଝିଅଟାକୁ ଶିବା କବଡ଼ା ଠିକଣା ଦେଲୁ? କହବେ, ତୋର ଝିଅ ତ ଠିକଣା କରୁଥିଲା, ମୁଁ ନେଇ ଠିକଣା ଜାଗାରେ ପହଞ୍ଚେଇ ଦେଲି। ଏଥର ମୋର ଭୁଲ କଣ? ତୋ ବଡ ଭୁଲ ରହିଲା। ପର ଝିଅ ବୋଲି ଶିବା କବଡ଼ା ବଙ୍ଗଳାକୁ ନେଇ ଆସିଲୁ। ଯଦି ତୋ ଝିଅ ହେଇଥାନ୍ତା? ଉପର ବାଲା ତତେ ଜାଣି ଶୁଣି ଝିଅ ଦେଇନାହିଁ। ନ କଲେ ତୁ ଶଳା ଏମିତି ଚୁଟିଆ, ତାକୁ ବି ଧନ୍ଦା ଲଗେଇ ଦେଇଥାନ୍ତୁ। ଭୁଲରେ କୌଣସି ଝିଅ ଏଠିକି ଆଣିବୁନି। ଯଦି ଆଣିଛୁ, ତତେ ଶଳା ଏମିତି କାଟିବି, ମଣିଷ ଜନ୍ମ ଯେତେବେଳେ ଚାହିଁବୁ ଏ ଲୁଗା କଥା ମନେ ପଡ଼ିବ।
ତୁ ମୋ ପଛରେ ଏମିତି କାହିଁକି ପଡୁଛୁ?
ଏଇଟା ଚିନ୍ତା କର।
ମୋର ବାବା।
ବିହାରବାସୀ ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲା, ମୁଁ ବି ପହଲେ ସେଇ ଧନ୍ଦା କଲି, କବାଡ଼ି ଧନ୍ଦା।
କରେ କଲା କରେ।
ସେଥିପାଇଁ ମୋ ନାଁ ହେଇଗଲା ଶିବା କବାଡ଼ିଆ।
ବାବୁ, ବାବୁ, ଦେଖିଲେ କେମିତି ମତେ ଏକୁଟିଆ ପାଇକି ମୋ ଉପରେ ଚିଆ ପିଆରେ ଚଢି ଯାଉଛି।
ହେଲୋ ମାରିଦେଲା।
ଆରେ ବବୁଆ, ଠିକ। ନଶାଟା ବୋଧେ ଖସି ଯାଇଛି। 1000 ରୁପିଆ ଖର୍ଚ୍ଚ କରିବା।
ଏଇନା ମେସେଜ 9ଟା ହ୍ୱାଟ୍ସଆପ୍।
ଦେଖିଲୁ, ଦେଖିଲୁ, ଆମ ବାବୁ କେତେ ବଡ ଲୋକ।
ଏ ବବୁଆ। मकाम फतेहपुर, जिला भागलपुर, स्टेट बिहार। ମୋ ପାଖରେ
ଆଉ ଜଣେ ମୋ ଭଉଣୀ, ବହୁତ ଦୁଃଖ କଥା, ମୋ ଭଉଣୀ ବସନ୍ତ
କବାଡ଼ିଆ, मकाम फतेहपुर, जिला भागलपुर, स्टेट बिहार।
ସିଲେଇ ହଉନି।
ये बिहारी ଯୋଉଠି ରୋକଡ଼ା ଖଟାଏ, ସେ ସୁଦ ମୂଳ ସହ।
ଏ ଫିଲ୍ମଟା ଭଲ ନୁହଁ ଆଉ କଣଟା। ଘାଣ୍ଟି ଦେ, ଘାଣ୍ଟି ଦେ। ହଁ ଓ
ସେ ତ ଆଜିକାଲି ଗୋଟେ ଭୁଲ ରାସ୍ତାରେ ଚାଲୁଛି। ସଞ୍ଜ ହେଲେ ବାହାରି ଯାଉଛି ତ ଫେରୁ ଫେରୁ ସକାଳ। ତୋ କଥା କଣ ତାର ମନେ ଅଛି? ତାହେଲେ ତୁ ତାକୁ ନେଗ୍ଲେକ୍ଟ କରୁଛୁ କାହିଁକି? ତୋରି ପାଇଁ କେହି ଜଣେ ରାତିରେ ଅପେକ୍ଷା କରି ବ୍ୟସ୍ତ ହଉଥିବ, ଭାଇ ଭାଇ କହି ରାତିରେ ଆଖିରୁ ଲୁହ ଗଡ଼ଉଥିବ।
ଦିନଟା ତାଙ୍କର ପଡୁନି।
ତୋର କଣ ତା କଥା ଚିନ୍ତା ଅଛି?
ସେଇ ଡ୍ୟାନ୍ସଟା ଦେଖାଅ।
ମୁଁ ଜାଣେ ବାବା, ମୁଁ ଆଜିକାଲି ଏତେ କାମରେ ବ୍ୟସ୍ତ ରହୁଛି, ମୁଁ କୁନାଲକୁ ସମୟ ଦେଇପାରୁନି।
ଭାଇ, ଭାଇ,
ଗୋଟେ ଲାଇଟ୍ ଗୋଟେ ହେଇଲୋ। ଏ ବାବାଇ,
ତୋର ଏମିତି କି କାମ ପଡୁଛି ଯେ ତୁ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୁ ବାହାରକୁ ପଳେଇଲେ ନା ମତେ ନିଦ ହଉନି।
ଏଇଟା ଘାଣ୍ଟିବ।
ମୁଁ ଜାଣିଛି ରେ କୁନାଲ, ମୁଁ ଘରୁ ଗଲାବେଳେ ତୋ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ଜ୍ୟୋତି, ଜ୍ୟୋତି, ଏଟା ଭିଡିଓ କର।
ମୁଁ କିଛି ଶୁଣିନି।
ଦେଖେଇବୁ ତାକୁ। ଏ ଧୀରେ ଧୀରେ।
ନା ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ କୁଣାଲ ସାଥିରେ ମତେ ତୁ ମାରିଦେ, ସେତିକି ହେଲେ ମୁଁ ଆଉ ଈଶ୍ୱର ମହାପାତ୍ରକୁ ଜବାବ ଦେବା।
ଆପଣ ଈଶ୍ୱର ବାବୁକୁ ମନା କରିଦିଅନ୍ତୁ।
ଇଏ କେମିତିକା କଥା ଯେ?
ଲାଗିଲା ଭୁଲରେ ଶୋଇବୁ।
କୁଣିଆ ଘରକୁ ଆଇଲେ କଥାବାର୍ତ୍ତା ଛିଡ଼ିଲା, ଏବେ ମନା କରିବାକୁ କହୁଛୁ?
ଗୋଟେ ଗୋଇଠା ମାରିବି ଡେଇଁକି ତଳେ ପଶିଗଲା ଆକାଶରେ। ଥରଟା ଗୀତ ଶୁଣିଲାନି।
ଭାଇ,
ଚେୟାର ଉପରେ ମାଇନ୍ ଗୋଟେ
ଦେବିନି। ତୁ ମତେ ଏତେ ଭଲ ପାଉ, ମତେ କନ୍ଦେଇବାକୁ ତତେ କଣ ଏତେ ଭଲ ଲାଗୁଛି?
ନାଇଁ ରେ, ତା ଚାରି ପାଖରେ ଏତେ ଲୋକ ଆସୁ ଆସୁ ସେ ପୁରା ଅଟକି ଗଲା।
ଶାନ୍ତିରେ ନିଦ ହେଇଯିବ।
ତ କହୁଛୁ ମରାନ୍ତୁ।
ଶୁଭୁନି। ଏଇ ଲାଓ।
ମୁଁ ଏମିତି ବଡ ବଡ ନିଷ୍ପତ୍ତି କାହିଁକି ନେଇଗଲୁ ରେ? ଶେଷରେ ତୁ ସଂସାର ଛଡା ବାବାଜୀ ହେଇଗଲୁ।
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା। ଏଇଟା କହିଗଲା, ମୁଁ ସେଇଆ କରିବି। ତା ଫଟୋ ଉପରେ ଗୋଟେ ଫୁଲହାର ପିନ୍ଧେଇ ଦେବି, ତା ଫଟୋ ପାଖରେ ଗୋଟେ ଦୀପଟିଏ ଜାଳିବି ବାବା।
କୋଉ ନେତା ମନ୍ତ୍ରୀକୁ ଖୁସି କରିବାକୁ ପଡିବ ତ କୋଉ ଦିନ କୋଉ ଅଫିସରକୁ ଖୁସି କରିବାକୁ ପଡିବ। ତୁ ଯଦି ସବୁ ରାତି ଆମକୁ ଯଦି ଦେଖିଦବୁ, ତାହେଲେ ମୁଁ କଣ ବେପାର ଛାଡି ଶୋଇବି କାହିଁକି?
ମୁଁ ପାରିବିନି।
ମୁଁ ଫେରି ଯାଇପାରିବି ନାହିଁ।
କାଇଁ କଣ ଫେରିବୁନି? ଓ।
ମୁଁ ଆସିଗଲି ମ୍ୟାଡାମ। ମୋ ଜୀବନ ଟ୍ରେନର ଆଉ ଜଣେ ନୂଆ ପାସେଞ୍ଜର।
ନା।
VIP passenger doctor Tushar Mohapatra madam.
ନା।
ହଁ, ଟଙ୍କା ଦେଇଛି, ତମ ସହିତ ଫୁର୍ତ୍ତି କରିବି।
ନାଇଁ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉଳ ହଉଛି ଡକ୍ଟର, ଆପଣ ଏଠୁ ଚାଲି ଯାଆନ୍ତୁ ଡକ୍ଟର, ଆପଣ ଏଠୁ ଚାଲି ଯାଆନ୍ତୁ।
ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି। ତାହେଲେ କଣ? ନୋ ନୋ, ସେ କାହିଁକି ଏଠିକି ଆସିବ? ଆଜିକାଲି ତମର ବହୁତ ଡିମାଣ୍ଡ, ସେଥିପାଇଁ ତମ ବିଛଣାକୁ ମୁଁ ଚାଲି ଆସିଲି। ଆଜି ରାତି ସାରା ତମେ ମୋର, ତମ ବିଛଣା ବି ମୋର।
Oh, I said stop it! Stop it, I said stop it! Tushar, ତୁ ଏଇ! ତୁଷାର।
ମୋର ଭୁଲ ହେଇଗଲା ଲୋ ଅପା, ମତେ କ୍ଷମା କରିଦେ ଅପାଲୋ। ମୁଁ ତୋ ଭାଇ ନୁହେଁ ତ, ମୁଁ ତୋ ପୁଅ ଭାବି ନବୁ। ମୁଁ ତୋ କୋଳକୁ ହଜଟ କରିବାକୁ ଆସିଥିଲି।
ଅପା।
ତାନିଅ ତାନିଅ ଘରକୁ ଦେ।
ତାଲିମ କେନ୍ଦ୍ରଟା ବନ୍ଦ ହେଇଯାଇଥାନ୍ତା। ଯାହା କୁହ, ଏ ବିଜ୍ଞାପନ ଯୁଗ, ବିଜ୍ଞାପନ ମାରିଦେଲି ଏଥରକ ପେଲିକି ତ ପଶି ଆସିବେ ଖାଲି। ଆଉ ଯଦି ପେଲି ନ ପାରିବେ, ଗେଟ୍ ଆଗରେ ପୁଚୁକା ଖାଇ ଘରକୁ ଆସିବୁ ନାହିଁ।
ହଁ ପରା, ମୁଁ କାଲି ପୁଚୁକା ଖାଉଛି।
ର ର ର, ଶଳା ଆଜ୍ଞା ଦିନ ଛାତ୍ର। ଝରି ପଡୁଛି। ଆବେ ରଖ ବେ ତୋ ଆଶୀର୍ବାଦ। ଶଳା ଶଳା, ବାପା ନାଁ ଦେଇଛି ଅମ୍ବାନୀ, ପାଖରେ ଦେଖିଲା ବେଳକୁ ଟଙ୍କା ଦେଇ ନାହିଁ। ମାଗଣାରେ ପାଠ ପଢେଇବି, ପ୍ରାକ୍ଟିକାଲ କରିବା ପାଇଁ ଉଚ୍ଚ।
ସାରେ, ସେମିତି ଜମା କଥାବାର୍ତ୍ତା କରିବେନି। ମୁଁ ଯେତିକି କୁକୁଡ଼ା ଚୋରି କରିକି କାକୁଡ଼ିକୁ ତ ମେଣ୍ଢ ଗାଁରୁ ଦେଇଛି, ଆପଣ ପରା ଆହୁରି 2 ବର୍ଷ ମାଗଣାରେ ଟ୍ରେନିଂ ଦେବେ।
ରେ ହଁ ରେ, ହଁ ରେ, ହଁ ରେ, ତୁ ମତେ କୁକୁଡ଼ା ଖୋଇଛୁ, ମୁଁ କଣ ମନା କରୁଛି? ତୁ ଖୋଇ।
ଖାଲି ଖାଲି ତୁ ଥିଓରିରେ ଭଲ ନମ୍ବର ରଖି ପାସ୍ କରୁ, ଆଉ ପ୍ରାକ୍ଟିକାଲରେ 30-35 ପର୍ଯ୍ୟନ୍ତ ରଖିଦେ, ମୁଁ ତାକୁ ପେଲିକି ପାସ୍ କରିଦେବି।
ସାରେ, ମୁଁ ସିନା ଥିଓରିରେ ଦୁର୍ବଳ ଥିଲି, ହେଲେ ସେଥିରେ ଯଦି ମୁଁ ପାସ୍ କରିଛି, ତାହେଲେ ପ୍ରାକ୍ଟିକାଲ ମତେ କେହି ଅଟକେଇ ପାରିବେନି।
ନା, ତୁ ଯୋଉ ଭଳିଆ ହଉଛୁ, ଠିଆରେ ଠିଆରେ ଚଢିବୁ।
ସାରେ, ମୁଁ ପରା ଷଷ୍ଠ ଶ୍ରେଣୀରୁ ପ୍ରାକ୍ଟିକାଲ କରିଛି, ମୋର ଫେଲ ହେବାର ନାହିଁ।
ତୋ ଚେହେରା କୁଟୁଛି। ହଉ, ତୁ ଏଇଠିକି ଆୟ ଆୟ ଆ ଆ। ତୋ ତ କହୁଛୁ ଷଷ୍ଠରୁ ପ୍ରାକ୍ଟିକାଲ କରିଛୁ, ତତେ ଆଜି ଗୋଟେ ଟ୍ରାଏଲ ନବା। ଆଉ ଅନା ଅନା, ଓମେନ୍ସ କଲେଜ ପାଖାପାଖି ଯିବି।
କୋଉଠି?
ଓମେନ୍ସ କଲେଜ ରାସ୍ତା, ସେଇଠି ଦେଖୁଥିବୁ ଗେଟ୍ ଆଗରେ ହଲର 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 ପୁଳେଇ ଝିଅ ହଉଥିବେ। ତାଙ୍କ ଭିତରୁ ଯଦି ଗୋଟିଏ ପଟେଇକି ତୁ ମୋ ପାଖକୁ ଘୋଷାଡ଼ିକି ନେଇ ଆଇଲୁ, ମୁଁ ଜାଣିବି ତୁ ପୁରା ହଳରେ ଶହେ।
ସାରେ, ଆପଣ କହିଥିଲେ ଗୋଟେ ଟୋକି ପଟେଇ ଆଣିବା କଥା।
ଆରେ।
ଯୋଉ ମାଷ୍ଟର ମତେ ପ୍ରାକ୍ଟିକାଲ କରିବାକୁ ପଠେଇଲା, ତୁ ତାଙ୍କରି ପଛରେ ଲୁଚୁଛୁ। ସେ ମାଷ୍ଟର ପୁରା ନାଳୁଆ ଅଛି, ପ୍ରାକ୍ଟିକାଲ କରିଦବ ରେ।
ଇରେ ହେଇ, ଶଳା ସିଏ ମୋ ଝିଅ ବେ।
ଯାଉଛି ଦେ, ଯାଉଛି ଦେ।
ଚିହ୍ନି ପାଇଲି ନାହିଁ।
ଦେ ଦେ ଦେ।
ଗୁରୁ ନିନ୍ଦା କରୁଛୁ ଶଳା, ମୋ ଝିଅ ପଛରେ ଶଳା ପଡିଛୁ। ହେ, ତତେ ହଳା ହାରାମି ଆଉ କେହି ଜୁଟିଲେନି, ଶେଷରେ ମୋରି ଝିଅକୁ ନେଇଗଲୁ ପ୍ରାକ୍ଟିକାଲ କରିବାକୁ।
ସାରେ, ସେ ଆପଣଙ୍କ ଝିଅ ବୋଲି ମୁଁ କେମିତି
କହିଲା
ଆପଣଙ୍କ ଭାଗ୍ୟ ଭଲ, ମୁଁ ଆଡଭାନ୍ସ କିଛି କରିନି।
କହୁଛି ମୁଁ ଯିମି।
ନହେଲେ ଆପଣଙ୍କ ଝିଅ ପୁରା ଟଲିରେ ଆସିଥାନ୍ତା। ସାରେ, ଆପଣ ଏମିତି ରାଗୁଛନ୍ତି କାହିଁକି ଯେ?
ନା, ତତେ ଦେଇଦେବି ଝିଅ ବାବୁ।
ହେଇଲୋ।
ଭାବୁଛନ୍ତି କି ମାଲେ ଚଳିବନି?
ହେଇଲୋ।
ନ ଚଳିଲେ ମୁଁ
ଚଳେଇ।
ଅନାନି, ମାରିକି ଶଳାକୁ ତ କନ ଭଳିଆ
ଏ ମାରିଦେଲା।
ମୁଁ ମେଘା ମହାନ୍ତି, ହବ ହାରେ ବୋଲି ଲୋକେ କହନ୍ତି।
ତମର ଯାହା ଇଚ୍ଛା ସେଇଆ କର, କିନ୍ତୁ ଶୀତଲ ହାତ ଛାଡ଼ି ପାରିବିନି।
ଏଇ, ଭଲ ଦଶା ଯେ ଟୋକି ଛାଡ଼ି ଦେବା ନ ତତେ ଏଠି ଖଲାସ କରିଦେବି, ଖଲାସ।
ସେଇଆ କର।
ଚୁପ୍! ମତେ ଶିବା କବଡ଼ା ଭୟ ଦେଖାଉଛୁ? ଏ ସେ ଶିବା କବଡ଼ାରେ ମୁଁ ମେଘା ମହାନ୍ତି। ସେ ବି ଅନେକ ଝିଅର ଜୀବନ ବର୍ବାଦ କରିଛି, ସେ ତା ଭଳି ଜୀବନ ବର୍ବାଦ ହେଲେ କ୍ଷତି କଣ? ଏଇ ଚାଲ।
ବିଲକୁଲ ଚୁପ୍। ମେଘା ମହାନ୍ତି।
ତୁ ମଝି ବସିଲା ଡାକ୍ତର, ମୁଁ ତୋର ଏମିତି ହାଲ କରିବି, ଡାକ୍ତରଖାନା ବି ଯାଇପାରିବୁନି।
ହ୍ୟାଲୋ।
ଏମିତି ମଥାରେ ସିନ୍ଦୁର ପିନ୍ଧା ତ ନସିବେ ନାହିଁ।
ହ୍ୟାଲୋ।
ଏମିତି ବିକିରି ପିନ୍ଧି ଗରାଖ ସାମନେ ଠେଇ ଠେଇ ନାଚିବ।
ଆରେ କାହିଁକି ମାରିଦବ? ତମକୁ ହେଲ୍ପ କରନ୍ତୁ। ଆରେ କାହିଁକି ମାରିଦବ? ତମେ କଣ ତାଙ୍କର କିଛି କ୍ଷତି କରିଛ?
ନା, ମୁଁ ତାଙ୍କର କିଛି କ୍ଷତି କରିନି, ହେଲେ ଲାଭ ଆଶାରେ ସେ ପାଗଳ ହେଇଯାଇଛନ୍ତି। ଆଉ କହୁଛି କୋଉ ହୋଟେଲରେ ନେଇ ମତେ ବିକ୍ରି କରିଦବ। ଆଉ କହୁଛି ସିନ୍ଦୁର ପିନ୍ଧି ନଥିବା ଝିଅର ବହୁତ ଡିମାଣ୍ଡ।
ସେ ଯେମିତି ଆମ ପଛରେ ପଡ଼ିଛି, ତାଠାରୁ ବଞ୍ଚିବା ଅସମ୍ଭବ।
ତମେ ବଞ୍ଚିବ, ତମେ ନିଶ୍ଚିତ ବଞ୍ଚିବ।
କେମିତି?
କେମିତି ବଞ୍ଚିବ? କିଏ ଆମକୁ ବଞ୍ଚିବାକୁ ଦବ?
ତମକୁ ବଞ୍ଚେଇବ ଏ ସିନ୍ଦୁର। ମତେ କିଏ ସିନ୍ଦୁର ଦେବାକୁ ଆସିଥିଲା, ହେଲେ ମୁଁ ଦେବାକୁ ଚାହିଁଲିନି। କିନ୍ତୁ ଈଶ୍ୱରଙ୍କର
ନା, ମତେ ଉଠେଇ ନବ। ଆରେ ତମେ ଏମିତି ଚୁପଚାପ ଛିଡ଼ା ହେଲ କାହିଁକି? ତାପରେ ତମେ ମଥାରେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ, ତାହେଲେ ଠିକ ଅଛି, ମେଘା ମହାନ୍ତି ଏଠି ପହଞ୍ଚିବା ଆଗରୁ ତମେ ମତେ ମାରିଦିଅ ତୁଷାର, ମାରିଦିଅ। ମୁଁ ତମରି ହାତରେ ମରିଯିବାକୁ ଚାହେଁ। ମୁଁ ହୋଟେଲରେ ଯାଇ ମରିପାରିବିନି ତୁଷାର, ମତେ ମାରିଦିଅ, ତୁମେ ମାରିଦିଅ।
ଓଇ ବାବୁଲା।
ମୋ ପୁଅ ବଞ୍ଚି ରହିଲେ ମତେ ଜୀବନ ସାରା ଟେନସନ ଦବ। ସେଇଥିପାଇଁ ମୁଁ
ତାକୁ ରାତି ସାରା ନିଦ ହବନି।
କୁଆଡ଼େ ଗଲା? ହଉ, ତାକୁ ଦେଖିଲେ କହ ପାଣି ଦବ ମତେ। ହଁ, ନା ନା, ଆଉ
ଭାଇ ଭାଇ, ବାବା ନୁହେଁ, ମତେ ମାରି ବସି ଶୁଆଇ ପକାଉଥିଲି।
କଣ କରିବି?
ମୁଁ ଶୁଣୁଥିଲି ଭାଉଜ ମା ଭଳିଆ, ହେଲେ ତମେ ତ ମତେ ଲାଗୁଛ ଡାହାଣୀ ଭଳିଆ।
ଆଉ ଥରେ ମତେ ଡାହାଣୀ ବୋଲି କହିଲେ ତୋ ତଣ୍ଟିରେ ଗୋଡ଼ ପକେଇଦେବି।
ତାନେ I say get out. ଭଲରେ କହୁଛି, ତାନେ ଚାଲିଯା।
କଣ କହିଲ? ଭାଇ ପାଇଁ ସ୍ତ୍ରୀକୁ ରୁମରୁ ବାହାର କରିଦବ?
ଖାଲି ରୁମରେ ଖାଲି ଦରକାର ପଡ଼ିଲେ ଜୀବନରୁ ମଧ୍ୟ ତମକୁ ବାହାର କରିଦେଇପାରେ।
ଠିକ ଅଛି, ଚାଲିଯିବି, ଚାଲିଯିବି ମୁଁ।
ହସ୍ପିଟାଲ ଡ୍ୟୁଟି କରିବା ଆଉ ତମ ଭାଇ ଭଉଣୀଙ୍କର ଅର୍ଡର ମାନିବା, ଏଥିରେ ତ ମୋର ସମୟ ଚାଲି ଯାଉଛି।
ହଁ, ସମୟ ତ ଯିବ।
ମତେ ଲାଗିବ ମୋ ଅପା ଠାରୁ ଆଜି ମାଡ଼ ଖାଇବାର ସୁଯୋଗ ପାଇଛି।
Shut up! ତମ ଭଉଣୀ ମୋରି ସାମ୍ନାରେ ତମକୁ କୁକୁର ବୋଲି କହିଲା, ତମର ଟିକେ ବି ରିଆକ୍ସନ ନାହିଁ। ତାପରେ
ଦାଦା ଡାକୁଛି ରେ ତୁଷାର, ଏ ବୁଢା ବୁଢୀ ଦିଟାକୁ ଦେଖି ଦେଇଯା ତୁଷାର।
ସାଙ୍ଗ।
ହଁ।
ବନ୍ଦ ହେଇଗଲା। ନମସ୍କାର।
ପାଇନି ପାଇନି ଲୋ ବାପ।
ସମ୍ମାନ।
ଲୋ ମା।
ଯୋଡ଼ି ଦଉଛି।
ଲୋ ମା, ତୋ ନାଁଟା କଣ?
ଏଇ।
ଲୋ ମା, ତୋ ବାପା ନା? ହଁ।
ବାପା ନା ବାଳ ମୁକୁନ୍ଦ ହାତୀ।
ତୋ ଘର ଘର ଘର?
ବାଳକାଟି।
ଲୋ ମା, ତୁ ତ ମତେ ବାଳରେ ବାଳରେ ପୋତି ପକେଇଲୁ ହେ। ଆଇଲା ବେଳରୁ ବାଳରୁ ଆରମ୍ଭ, ଶେଷରେ ବି ବାଳରୁ ଆରମ୍ଭ। ଯା କୁହ। ଆଲୋ ମା, ତୋ ନାଁ ତ ବାଳ, ତୋ ନାଁ ତ ଅଙ୍ଗୁରୁବାଳା, ତୋ ବାପା ନା ବାଳ ମୁକୁନ୍ଦି ହାତୀ।
ତୋର ତୁ ସେଦିନ କେମିତି ଫସିଲୁ କହିଲୁ?
କେମିତି ଫସିଲି? ତମେ ସେଦିନ ଯେମିତି 100ରେ 100 ଖେଳିଲ, ଜାଣିଗଲି ଯେ ଖେଳାଳି ପଡ଼ିଆକୁ ଓହ୍ଲେଇଛି ମାନେ ଧୋନି ଭଳିଆ ଗୋଟେ ଛକା ପିଟିବ। ସେଥିପାଇଁ ତ ଫସିଗଲି।
ତୋ ବାପାକୁ ଶଳା ଶୁଭୁ ନାହିଁ, ଶଳା ବାହାରକୁ ଚିକଣ ହେଇ ବାହାରି ଯାଉଛି। ଶଳା ଘରେ ଗୋଟେ ଲାଟ୍ରିନ୍ ନାହିଁ, ଶଳା ଅନ୍ୟ ବ୍ୟବସ୍ଥା କରିବାକୁ ପଡିଲା। ଛାଡ଼, ଟାଇମ ଯାଉଛି, ଥିଓରି ଫିଓରି ନାହିଁ, ଚାଲ ଡାଇରେକ୍ଟ ପ୍ରାକ୍ଟିକାଲ ଆରମ୍ଭ କରିବା।
ଆବେ ହେଇ! ଆବେ ଏଥିରେ ପ୍ରାକ୍ଟିକାଲ କଲ ହେଲା? ଆବେ ଶଳା ଶଳା, ବର୍ଷା ପାଗ ଦେଖି ମୋରି ଘରକୁ ଚାଲି ଆଇଲ ପ୍ରାକ୍ଟିକାଲ କରିବାକୁ। ତତେ ଶଳା ଜାଗା ଆଉ ମିଳିଲାନି?
ସାରେ।
ଆବେ ଯଦି ଜାଗା ନ